କଞ୍ଚା କଦଳୀରେ ଆଜି ବନେଇବା କଦଳୀ ଚିପ୍ସ, ସେ ବି ପୁଣି ମାର୍କେଟ ପରି ପୁରା କ୍ରିପସି ଆଉ ଟେଷ୍ଟି ବନେଇବା। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମାର୍କେଟ ପରି ପୁରା କ୍ରିପସି କଦଳୀ ଚିପ୍ସ, ପୁରା ଟିପ୍ସ ସହିତ ଆଜି ଆପଣଙ୍କ ସହ ସେୟାର କରୁଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଜାଣିପାରିବେ ଆପଣମାନେ ବି ଯେ କଞ୍ଚା କଦଳୀରେ ଆମେ ଘରେ କିପରି ପୁରା କ୍ରିପସି ବନେଇବା ଚିପ୍ସ। ଆଉ ମାର୍କେଟକୁ ଯିବାକୁ ପଡ଼ିବନି କି ମାର୍କେଟରୁ ଆଉ କିଣି ଖାଇବାକୁ ପଡ଼ିବନି। ଘରେ ଆମେ ବନେଇବା ପୁରା ହେଲ୍ଦି ଆଉ ସ୍ୱାଦିଷ୍ଟ ଚିପ୍ସ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇ ଚିପ୍ସ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହିପରି ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ନେଇ ଆସିବି। ତ ଏଇ ଚିପ୍ସ ବନେଇବାକୁ ଆମକୁ ବେଶୀ ସମୟ ତ ଲାଗିବନି। କମ୍ ସମୟରେ, କମ୍ ଜିନିଷରେ ଆମେ ପୁରା ମାର୍କେଟ ପରି ଚିପ୍ସ ବନେଇବା। ଆଉ ଏଇ ଚିପ୍ସ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଗୋଟେ ଫାଳ କରିକି ବି ଦେଖାଉଛି। ପୁରା ଚିପ୍ସ କ୍ରିପସି ହେଇଛି, ପୁରା ଚୁନା ହେଇଯାଉଛି ଫାଳ କଲା ବେଳକୁ। ଏହିପରି ହିଁ ଚିପ୍ସ ବନିବ ପୁରା ଦେଶୀ ଷ୍ଟାଇଲରେ, ଆଉ ଖାଇବାକୁ ବି ପୁରା ବଢ଼ିଆ ଲାଗିବ। ତ ଘରେ ବନାନ୍ତୁ ଆଉ ଛୁଆଙ୍କୁ ଏହିପରି ବନେଇ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ତ ଆସନ୍ତୁ, ଆମେ ଚିପ୍ସ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ତିନିଟା କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀର ଏବେ ପ୍ରଥମେ ଆମେ ତା'ର ଚୋପାକୁ କାଢ଼ିଦେବା। ଆଉ ଚୋପା କାଢ଼ି ସାରିବା ସବୁ କଦଳୀର ଏହିପରି। ଏଇଠି ତିନିଟା ସାରା କଦଳୀର ଚୋପା କାଢ଼ି ଦେଇଛି। ତ ଦେଖନ୍ତୁ, ଆଉ ଏବେ କ'ଣ କରିବେ ନା, ଗୋଟେ ପୁରା ଧାରୁଆ ଚାକୁ ବା ଛୁରୀ ନେବା ଆଉ ପୁରା ପତଳା ପତଳା କରି କାଟିବା। ଯେତେ ପତଳା ଆମେ କାଟିବା, ସେତେ ଆମର ଚିପ୍ସ ଭଲ ବନିବ। ଆଉ ଯଦି ମୋଟା ରଖିବା, ତ ସେ ଚିପ୍ସ ଏତେ ଭଲ ବନିବନି। ତ ଟ୍ରାଏ କରିବା ଆମେ ପୁରା ପତଳା ପତଳା କରି। ଏଇଠି ଆମେ ଯେଉଁ ଚିପ୍ସ ବିନା ମେସିନରେ ବି ଆମେ ଚିପ୍ସ ବନେଇ ପାରିବା। ତ ଆପଣଙ୍କ ପାଖରେ ଯଦି ମେସିନ୍ ନାହିଁ, ତାହେଲେ ଏହିପରି ଗୋଟେ ଛୁରୀ ନିଅନ୍ତୁ ଆଉ ପୁରା ପତଳା ପତଳା କରି ଗୋଲ ଗୋଲ କରି କଦଳୀକୁ କାଟନ୍ତୁ ଆଉ ଚିପ୍ସ ବନାନ୍ତୁ। ତ ଏହିପରି ଏବେ ସବୁ କଦଳୀକୁ ଆମେ କାଟିବା ପୁରା ଛୋଟ ଛୋଟ ପିସ୍ କରି। ତ ଏଇଠି ସବୁ କଞ୍ଚା କଦଳୀକୁ ପୁରା ପତଳା ପତଳା କରି କାଟି ଦେଇଛି, ଗୋଲ ଗୋଲ କରି। ଏହିପରି ଆପଣମାନେ ବି କାଟିବେ। ତ ଆଉ ଗୋଟେ ଏବେ ଟିପ୍ସ, ଏଇଠି ପୁରା କଦଳୀର ଚିପ୍ସକୁ କ୍ରିପ୍ସି କରିବାକୁ ହେଲେ ଏଇଠି ନେବା ଆମେ ହାଫ୍ ସ୍ପୁନ୍ ଲୁଣ ଆଉ କିଛି ପାଣି। ଏସବୁକୁ ଆମେ ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଏଇଟା ଆମେ ଯେତେବେଳେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ ଏଇଟା କେଉଁ ସମୟରେ ଆମେ ଏଇ ପାଣି ୟୁଜ୍ କରିବା। ତ ଏଇଟା ନିହାତି କରିବେ, ବହୁତ କ୍ରିପ୍ସି ରହିବ ଆଉ ବଢ଼ିଆ ଲାଗିବ ଖାଇବାକୁ ବି। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା ଆଉ କଢ଼େଇରେ ତେଲ ଦେବା। ତେଲ ପୁରା ଗରମ ହେଲା ପରେ ଆମେ ଏଇ କାଟିକି ରଖିଥିବା କଦଳୀକୁ ଦେବା। ତ ଏଇଠି ଦେଖନ୍ତୁ, ଏଇଠି କଦଳୀକୁ ପୁରା ମୁଠା କରିକି ଦେଇଛି। ଆପଣମାନେ ଏଇଠି କଦଳୀକୁ କ'ଣ କରିବେ ନା, ଗୋଟେ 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 କରି ଦେବେ, ହେଲେ ଆପଣଙ୍କ କଦଳୀ ଚିପ୍ସ ବହୁତ ଭଲ ଭାବରେ ବନିବ। ଆଉ ଯଦି ମୋ ଭଳି ଯଦି ଆପଣମାନେ ମୁଠା କରିକି ଦେବେ, ତାହେଲେ ଏହିପରି ଏପଟ ସେପଟ ବା ମିକ୍ସ କରୁଥିବେ, ପୁରା କଦଳୀ ଉପର ତଳ ସବୁ ଭଲ ଭାବରେ ଫ୍ରାଏ ହେବ। ଆଉ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରି ହିଁ ଫ୍ରାଏ କରିବା। ଆଉ ଅଧିକ ଆମେ ଏଇଠି ଲୋ କରିବାନି କି ମିଡ଼ିୟମ୍ କରିବାନି, ପୁରା ହାଇ ଫ୍ଲେମ୍ରେ ହିଁ ଆମେ ଏଇ କଦଳୀକୁ ଚିପ୍ସକୁ ଫ୍ରାଏ କରିବା। ତାପରେ ମିଡ଼ିୟମ୍ କରିବା ମଝିରେ। ତ ଆପଣମାନେ ଯଦି ମୁଠା କରିକି ଦେବେ, ତାହେଲେ ଲାଗିଯିବ। ଆଉ ଯଦି ଗୋଟା ଗୋଟା କରି ଦେବେ, ତ ପରଫେକ୍ଟ ଚିପ୍ସ ବନିବ। ଯଦି ନୂଆ କରିବେ, ତାହେଲେ ସେଇଆ କରନ୍ତୁ। ତ ଏବେ ଗୋଟେ ଚାମଚ ଆମେ ଏଇଠି ଦେବା ଯେଉଁ ଗୋଳେଇକି ରଖିଥିବା ଲୁଣ ପାଣି। ଲୁଣ ପାଣି ଯେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ଥିବ, ତେଲ ବି ପୁରା ଗରମ ହେଇଥିବ ଆଉ ଏଇଠି ଚିପ୍ସ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଥିବ, ସେଇ ସମୟରେ ଆମେ ଗୋଟେ ଚାମଚ ଏଇ ଲୁଣ ପାଣି ଦେବା। ଆଉ ଏଇଠି ବାଲାନ୍ସ କରିବ ତେଲର ବି, ଯେଉଁ ଅଧିକ ତେଲ ଗରମ ହେଇଯାଇଥିବ ତ ବାଲାନ୍ସ କରିବ ଆଉ ଚିପ୍ସ ବି ପୁରା କ୍ରିପ୍ସି ବନିବ। ତ ଏଇଠି ତେଲ ବି ଛିଟା ମାରିବ। ଯଦି ଆପଣମାନଙ୍କୁ ଡର ଲାଗିବ ତେଲ ଛିଟା ପାଣିରୁ, ତାହେଲେ ଏଇଠି ସ୍କିପ୍ କରିବେ। ବିନା ଲୁଣ ପାଣିରେ ବି ବହୁତ ବଢ଼ିଆ ବନିବ। ତ ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ପାଣି ଦେଲେ ତା'ର କ୍ରିପ୍ସି ହେବ ଆଉ ତେଲର ବି ଗରମ ବାଲାନ୍ସ ରହିବ। ତ ଆପଣମାନେ ଏଇଠି ପାଣି, ଲୁଣ ପାଣି ସ୍କିପ୍ ବି କରିପାରିବେ। ବିନା ଲୁଣ ପାଣିରେ ବି ଏଇ ଚିପ୍ସ ବହୁତ ବଢ଼ିଆ ବନିବ। ତ ମୁଁ ବିନା ପାଣିରେ ବି ଆପଣଙ୍କୁ ଏଇ ଚିପ୍ସ ରେସିପି ବନେଇ ଦେଖାଉଛି, ବହୁତ ବଢ଼ିଆ କ୍ରିପ୍ସି ବନିବ। ତ ଏହାକୁ ଆମେ 10 ମିନିଟ୍ ଭିତରେ ଆମର କଞ୍ଚା କଦଳୀ ଚିପ୍ସ ପୁରା ମାର୍କେଟ ପରି ବନିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କିଛି ଝଞ୍ଝଟ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିପ୍ସ ବନିଗଲା। ତ ଏବେ ବି ଆଉ ଥରେ ଦେଖାଉଛି, ଏଥିରେ ଆମେ ପାଣି ୟୁଜ୍ କରିବାନି। ବିନା ଲୁଣ ପାଣିରେ ଏଇ କଦଳୀ ଚିପ୍ସ ବନେଇବା, ପୁରା ସେମ୍ ରହିବ। ତ ସେପରି କଲେ ତା'ର ଟିକେ ଟେଷ୍ଟ ଭଲ ରହିବ ଆଉ କ୍ରିପ୍ସି ରହିବ। ତ ଏଥିରେ ବି ଭଲ ରୁହେ। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇଥିରେ କରିପାରିବେ। ତ ଏବେ ବି ଆମେ ଏଇଠି ଏଇ ଚିପ୍ସକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତ ପ୍ରଥମେ ଯେତେବେଳେ ଆମେ ଛାଣିବା ବା ଦେବା, ସେଇ ସମୟରେ ହାଇ ରହିବ, ତାପରେ ମିଡ଼ିୟମ୍ ରଖି ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଚିପ୍ସ ସବୁ ମୁଁ ଛାଣି ସାରିଛି ଆଉ ପୁରା କ୍ରିପ୍ସି, ପୁରା ମାର୍କେଟ ପରି ହେଇଛି। ତ ଦେଖିପାରୁଥିବେ, ଏଇଠି ଗରମା ଗରମ ଏବେ ଆମେ କିଛି ମସଲା ଗୁଣ୍ଡ ଦେବା। ତ ଆପଣମାନେ ଏଇଠି ମସଲା ଗୁଣ୍ଡରେ ମୁଁ ବେଶୀ କିଛି ନେଇନି, ଲୁଣ ଆଉ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତ ଏଇଠି କ୍ୱାଣ୍ଟିଟି ଦେଖିକି ଲୁଣ ଆଉ ଲଙ୍କାଗୁଣ୍ଡ ଦେବା। ତ ଏଇଠି ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ତ ଏବେ କ'ଣ କରିବା ନା, ଗୋଟେ ବାଉଲରେ ଢାଳିଦେବା। ଢାଳି ସାରି ତାକୁ କଭର୍ କରିଦେବା ଆଉ ଏହିପରି ପୁରା ଭଲ ଭାବରେ କଭର୍ କରିସାରି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗରମା ଗରମ ଖାଇବା ଆଉ ଥଣ୍ଡା ହେଲା ପରେ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି କଦଳୀ ଚିପ୍ସ। ଛୁଆଙ୍କ ଟିଫିନରେ ବି ଦେଇପାରିବା ଆଉ ସନ୍ଧ୍ୟା ସ୍ନାକ୍ସରେ ବି ଖାଇପାରିବା। ଆଶା କରୁଛି ଆପଣଙ୍କୁ ଏଇ ଚିପ୍ସ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ପୁରା କ୍ରିପ୍ସି ହେଇଛି। ଏହିପରି ହିଁ ରହିବ ଆଉ ଘରେ ବନେଇ ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.